ଅତ୍ୟନ୍ତ ଦଶମୀ ଦିନ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକର କଥା ଆସେ। ଯେତେବେଳେ ଝିଅ ଯେମିତି ବାପ ଘରକୁ ଆସେ, ଆନନ୍ଦ ଉଲ୍ଲାସ ଭିତରେ ତାର ରହଣି ହୁଏ, ପୁଣି ତା ଶାଶୁଘରୁ ଫେରିଯାଏ, ମା ସେମିତି ଧରାପୃଷ୍ଠକୁ ଆସି ଦଶମୀ ଦିନ ମା ପୁଣି ତାଙ୍କର ବୈକୁଣ୍ଠରୁ ପୁରକୁ ଫେରିଯାଆନ୍ତି। ଆମକୁ ଅତ୍ୟନ୍ତ ଦୁଃଖ ଲାଗେ, ବିଶେଷ କରି କର୍ମକର୍ତ୍ତାମାନଙ୍କୁ ଲାଗେ, କାରଣ ସେମାନେ ମାସ ବର୍ଷ ସାରା ଆୟୋଜନ କରିଥାନ୍ତି ମାଆଙ୍କ ଆଗମନକୁ ଅପେକ୍ଷା କରିକିନି। ବିଶେଷତଃ ନନ୍ଦ ଉତ୍ସବରୁ ଉତ୍ସବର ମାହୋଲ ଚାଲିଥାଏ। କିନ୍ତୁ ମା ଯେତେବେଳେ ବିଦାୟ ନେବେ, ସେଦିନ ମାଆଙ୍କୁ ନିର୍ମାଲ୍ୟ, ଭାଙ୍ଗ, ଦହି ପଖାଳ, ଶାଗ ଭଜା, ତରକାରୀ ଇତ୍ୟାଦି ଦେଇ ବ୍ୟଞ୍ଜନ ମାଆଙ୍କୁ ପରସି ଦେଇ ମାଆଙ୍କୁ ଆମେ ବିଦାୟ କରିଥାଉ। ପ୍ରାର୍ଥନା କରିଥାଉ, ମା ଏ ବିଶ୍ୱର ମଙ୍ଗଳ କର, ଏ ଧରିତ୍ରୀ ଶସ୍ୟ ଶ୍ୟାମଳା ହେଉ, ଏ ସଂସାରରୁ ରୋଗ ଦୁଃଖ ଶୋକ ଦୂର ହୋଇଯାଉ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଥାଉ। ମାଆଙ୍କର ଅନ୍ୟ ନାମ କଲ୍ୟାଣୀ, ତେଣୁ ମାଆଙ୍କୁ କଲ୍ୟାଣ କରିବା ପାଇଁ ନିବେଦନ କରିଥାଉ। ମା, ଆମ ବିଶ୍ୱରେ ଯେଉଁ ଭୟାବହ ଯୁଦ୍ଧ ଚାଲିଛି, ରୁଷିଆ, ୟୁକ୍ରେନ୍, ଆମର ଇସ୍ରାଏଲ, ହମାସ, ସେ ଯୁଦ୍ଧର ଅବସାନ ଘଟୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ତା ସହିତ ସେଇଦିନ ପ୍ରାୟ ପ୍ରତ୍ୟେକ ପୂଜା ମଣ୍ଡପରେ ଦହି ପଖାଳ ହୁଏ, ହଜାର ହଜାର ଭକ୍ତ ଦହି ପଖାଳ ଖାଆନ୍ତି। ଆମ ମଣ୍ଡପରେ ମଧ୍ୟ ଦହି ପଖାଳ ହେଇଛି, ଶ୍ରଦ୍ଧାଳୁମାନେ ତାକୁ ପ୍ରସାଦ ପାଇବେ, ମାଆଙ୍କର ଆଶୀର୍ବାଦ ନେବେ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ପରଦିନ କାଲି ଭସାଣି ଶୋଭାଯାତ୍ରା। ଯେମିତି ଆମର ଭସାଣି, କଟକର ଭସାଣି ଦେଖିବା ପାଇଁ ବିଶ୍ୱର ଅନନ୍ୟ କଟକ ଦଶହରା ଭସାଣି ଉତ୍ସବ, ତେଣୁ ତାକୁ ଅତ୍ୟନ୍ତ ଶାନ୍ତି ଉଲ୍ଲାସ ସମସ୍ତ ସମ୍ପନ୍ନ କରାଯିବ। ଦର୍ଶକମାନଙ୍କୁ ସବୁଠୁ ବଡ଼ ମେସେଜ ହେଉଛି ଯେ ଡିଜେକୁ ଆମେ ସବୁ ମଣ୍ଡପକୁ ନିବେଦନ, ଡିଜେ ବଜାନ୍ତୁ ନାହିଁ। ଯେଉଁ ଛାତି ଧକ୍ ଧକ୍ ହେଉଛି ସେଇଟାକୁ କରନ୍ତୁ ନାହିଁ। ଆ ଦ୍ୱାରା ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ରୋଗାଗ୍ରସ୍ତ ହେଉଛନ୍ତି। ଡିଜେ ବଜାନ୍ତୁ ନାହିଁ, ମଦ୍ୟପାନ ନକରି ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଆମେ କଟକ ଯେଉଁ ଭାଇଚାରାର ସହର, ଯାହାକୁ ବିଶ୍ୱ ଦେଖୁଛି, ଆମେ ତାକୁ ଅତ୍ୟନ୍ତ ଶୃଙ୍ଖଳାର ସହ ଯଦି ସମାପନ କରିବା, ନିଶ୍ଚିତ କଟକ ବିଶ୍ୱ ଦରବାରରେ ସମ୍ମାନିତ ହେବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।